ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଡ଼ାକ୍ତରଙ୍କ କ୍ଲିନିକରେ ଯୁବକଙ୍କ ମୃତ୍ୟୁ। ଆଜି ପୂର୍ବାହ୍ନ 9 ଘଟିକା 15 ମିନିଟ୍ ସମୟରେ ପୌରସଂସ୍ଥା ଅନ୍ତର୍ଗତ ମନକରପୁର ଗ୍ରାମର ବ୍ରଜକିଶୋର ପଣ୍ଡାଙ୍କ ପୁଅ ରାଜକିଶୋର ପଣ୍ଡା 45 ନାମକ ବ୍ୟକ୍ତି ପୁରୁଣା ମେଡ଼ିକାଲ ଛକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଭେଷଜ ବିଭାଗର ଡାକ୍ତର ଶ୍ରୀକାନ୍ତ ସ୍ୱାଇଁଙ୍କ କ୍ଲିନିକକୁ ଦେହ ଅସୁସ୍ଥ ଥିବାରୁ ଚେକଅପ୍ ପାଇଁ ଯାଇଥିଲେ। କ୍ଲିନିକରେ ଚେକଅପ୍ ପାଇଁ ବସିଥିବା ବେଳେ ହଠାତ୍ ସେହି ସ୍ଥାନରେ ଟଳି ପଡ଼ିଥିଲେ ରାଜକିଶୋର। ଡାକ୍ତର ଏପରି ଦୃଶ୍ୟ ଦେଖି ରୋଗୀକୁ ନ ଦେଖି ସେଠାରୁ ରୋଗୀଙ୍କ ସମ୍ପର୍କୀୟକୁ ତୁରନ୍ତ ଇଚ୍ଛାପୁର ସରକାରୀ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଇ ସେଠାରୁ ଖସି ପଳାଇ ଯାଇଥିଲେ। ପରେ ସମ୍ପର୍କୀୟମାନେ ଇଚ୍ଛାପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପୋଲିସ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଡାକ୍ତରଙ୍କ କ୍ଲିନିକରେ ଯୁବକଙ୍କ ଘଟିଥିଲା ହଠାତ୍ ମୃତ୍ୟୁ। କେନ୍ଦ୍ରାପଡ଼ା bureau report, live TV Odia. ନମସ୍କାର।
ଫଟୋ ନେବେ ଆପଣ? ଆମେ ଉଠେଇ ପାରିବୁ?
ନା।
ଫଟୋ ନେବେ ଆପଣ? ଆମେ ଉଠେଇ ପାରିବୁ?
ନା।